5000 ଦର୍ଶକ ଥିଲେ ଆଜ୍ଞା। ସେଠି ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ଏନ୍ଜୟ କରୁଥିଲେ, ପୁରା ମସ୍ତି କରୁଥିଲେ ମୋ ସହିତ, ମୋ ଡ୍ୟାନ୍ସରେ ପୁରା ଝୁମୁଥିଲେ। ଆଉ ପ୍ରବଚନ ପାଇଁ ଡାକିବେ, ପ୍ରବଚନ ଦେବା ପାଇଁ, ତାକୁ କହିବେ ମାରେ ଲୋ କଚା କଚ ଗାଆନ୍ତୁ, ସେ ଗାଇବ କି?
ମ୍ୟାଡ଼ାମ୍, କ'ଣ ମାନେ ଆପଣ କ'ଣ କହିବେ ଯେ ଯେଉଁ ଲଙ୍ଗଳା ନୃତ୍ୟ ଉପରେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା ଏବଂ ଚପଲ ଫୋପାଡ଼ିଲେ, ତା ଉପରେ କ'ଣ କହିବେ?
ସମୟ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର, ଆଉ ଯେତେ ମୋର ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଆପଣ କହିଲେ, ସର୍ବପ୍ରଥମେ କହିଲେ ଗୋଟେ କ୍ୱେଶ୍ଚନ୍ କରିଦେଲେ ନଙ୍ଗଳା ନୃତ୍ୟ। କ'ଣ ମୁଁ ନଙ୍ଗଳା ନୃତ୍ୟ କଲି? ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ ସାହୁ, artist cum model cum social worker। ମୋର କ'ଣ ନିଜର ଗୋଟେ କ'ଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନାହିଁ? ମୁଁ କ'ଣ ସମାଜକୁ ଶିକ୍ଷା ଦେଉଛି, ଗୋଟେ ସୋସିଆଲ୍ ୱାର୍କ କାମ କରୁଛି, ମୁଁ କ'ଣ ଜାଣିନି ସମାଜରେ ମେସେଜ୍ କ'ଣ ଯିବ? ଏ ନଙ୍ଗଳା ନୃତ୍ୟ କଲେ ମେସେଜଟା କ'ଣ ଇଫେକ୍ଟ ପଡ଼ିବ ସମାଜରେ, ମୁଁ କ'ଣ ଜାଣିନି? ଆଇଟମ୍ ମାନେ କ'ଣ? ପ୍ରଥମ କଥା ମୋତେ ବୁଝେଇ ଦିଅନ୍ତୁ, ଆଇଟମ୍ ମାନେ କ'ଣ? ଯଦି ଆଇଟମ୍ରେ ଆପଣ ଦେଖି କାହାକୁ ପ୍ରବଚନ ପାଇଁ ଡାକିବେ, ପ୍ରବଚନ ଦେବା ପାଇଁ, ତାକୁ କହିବେ ମାରେ ଲୋ କଚା କଚ ଗାଆନ୍ତୁ, ସେ ଗାଇବ କି? ପ୍ରଥମ କ୍ୱେଶ୍ଚନ୍, ଗାଇବ କି? ଗାଇବନି। ମୋତେ ଡାକିଛନ୍ତି ଆଇଟମ୍ରେ, ମୁଁ ଆଇଟମ୍ ଡ୍ୟାନ୍ସ କଲି। ଆପଣଙ୍କ ଭିଜୁଆଲ୍ ତ ସମସ୍ତଙ୍କ ସମ୍ମୁଖରେ ଅଛି, ମୋ ସମ୍ମୁଖରେ ନୁହେଁ, ଅଡ଼ିଏନ୍ସ ଯେତେ ମୋର ପବ୍ଲିକ୍ ସମସ୍ତଙ୍କ ସମ୍ମୁଖରେ ଅଛି। ତା ଦେହରେ କ'ଣ ମୋର କଷ୍ଟ୍ୟୁମ୍ ସେନ୍ସ ଭୁଲ ରହିଗଲା ନା ମୋର ଡ୍ୟାନ୍ସରେ କ'ଣ କିଛି ବେତାଳିଆ ହେଇଗଲା? ମୁଁ ଫୁଲ ୟୁଜ୍ କଲି, କାହିଁକି ତୁମେ ମାନେ ଗୋଟେ ନଖ ସନ୍ଧିରୁ ଯେମିତି ଦୋଷ କହୁଛନ୍ତି, କାହିଁକି ତୁମେ ଫୁଲ ମାନେ ଫୁଲ ଫିଙ୍ଗିଲ ଲୋକଙ୍କ ଉପରକୁ? ସେଇଟା ମୁଁ ପ୍ରପର୍ଟି ୟୁଜ୍ କଲି। କାହିଁକି ତୁମେ ଏମିତି ନଇଁକି ଡ୍ୟାନ୍ସ କଲ? ସେଇଟା ମୋର ଡ୍ୟାନ୍ସର ଗୋଟେ ବିଟ୍ ଥିଲା, ମୁଁ ୟୁଜ୍ କଲି। ଅସୁବିଧା କ'ଣ ରହିଲା? ମୋର କଷ୍ଟ୍ୟୁମ୍ ସେନ୍ସ ନେଇକି, ଡ୍ୟାନ୍ସ ନେଇକି 5000 ଦର୍ଶକ ଥିଲେ ଆଜ୍ଞା। ସେଠି ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ଏନ୍ଜୟ କରୁଥିଲେ, ପୁରା ମସ୍ତି କରୁଥିଲେ ମୋ ସହିତ, ମୋ ଡ୍ୟାନ୍ସରେ ପୁରା ଝୁମୁଥିଲେ। ଆଜିକି ମାନେ କାଲି ମୁଁ ଗୋଟେ ପ୍ରୋଗ୍ରାମ୍ କରିନଥିଲି, କ'ଣ କଲେ ଭଦ୍ରକରେ, କିନ୍ତୁ ମୁଁ 5 ବର୍ଷ ହେଲାଣି, 5 ଇୟର୍ସ ହେଲାଣି ମୁଁ କଣ୍ଟିନ୍ୟୁ କରିଆସୁଛି ଆଇଟମ୍ରେ। ଆପଣ ଆକ୍ଟିଂରେ ବି ଦେଖିଛନ୍ତି, ମୋର ସୋସିଆଲ୍ ୱାର୍କ କାମରେ ଦେଖିଛନ୍ତି, ତାପରେ ଆଇଟମ୍ରେ ଦେଖିଛନ୍ତି। ଲୋକମାନେ ଯେଉଁଥିରେ ମୋତେ ପସନ୍ଦ କଲେ, ମୁଁ ସେଇଥିରେ କାମ କଲି। ଲୋକମାନେ ମୋତେ ଆଇଟମ୍ରେ ପସନ୍ଦ କଲେ, ମୁଁ ଆଇଟମ୍ କଲି। କିନ୍ତୁ ମୋର ଶାଳୀନତା ଭିତରେ, ମୋର ସୀମା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ କାମ କରିଛି।